ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା ରାଜେନ୍ଦ୍ର ବେହେରାଙ୍କର, ତ ତାଙ୍କର ଆମ୍ବୁଲାନ୍ସ କରେଇକି ମହାରାଷ୍ଟ୍ରରୁ ସମ୍ଭାଜୀ ନଗରରୁ ତାଙ୍କର ଅଣା ହେଲା ସେଇଠୁ। ତ ସେସବୁ ଜିନିଷ କରାହେଇଛି। ବାକି ଯାହା ଆମର ରେଡ଼କ୍ରସ୍ ତରଫରୁ ଯାହା ସହାୟତା କରିବା କଥା, ସେ ସହାୟତା ରାଶି ବି ତାଙ୍କୁ ଦିଆହେଇଛି। କିନ୍ତୁ ଭବିଷ୍ୟତକୁ ଯେହେତୁ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଗୋଟେ ସନ୍ତାନ ଦୁଇଟି ଅଛନ୍ତି, ଗୋଟେ ଝିଅ ଗୋଟେ ପୁଅ ଅଛନ୍ତି, ମୂଳ କଥା ହେଉଛି ସେମାନଙ୍କ ପାଇଁ କ'ଣ କରାଯାଇପାରିବ, ସେଇଟା ହେଉଛି ବର୍ତ୍ତମାନର ଚିନ୍ତାର ବିଷୟ। ସେଇଟା
ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସହାୟତା ମିଳିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ରେଡ଼କ୍ରସ୍ରୁ 30,000 ହେଇଯାଇଛି, ଯେଉଁଟା ହରିଶ୍ଚନ୍ଦ୍ରରେ ଆମର ଯେମିତି 3000 ଟଙ୍କାର ଯେଉଁଟା ମିଳେ, ସେଇଟା ବି ଦିଆ ହେଇଯାଇଛି ସେଇଟା। ଆଣ୍ଡ ଯେଉଁଟା ଆଣିବା ପାଇଁ ଯେଉଁଟା ସରକାରଙ୍କ ତରଫରୁ ଯେଉଁଟା ବି ଆମର ତାଙ୍କୁ ଅଣାଗଲା, ଯାହା ବି ଖର୍ଚ୍ଚ ହେଇଛି ଆମ୍ବୁଲାନ୍ସ ଯାହା ଆଣିକି ଏଇଠି ଛାଡ଼ିକି ଯିବା ପାଇଁ, ସେ ପଇସା ବି ସରକାର ବା ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାକୁ ବି ବହନ କରିବେ। ତେଣୁକରି ବର୍ତ୍ତମାନ ସେଇଟା ତ ସେ କାମ ହେଇଗଲା, ବଟ୍ ବର୍ତ୍ତମାନ ସେଇ ଛୁଆମାନଙ୍କର ଫ୍ୟୁଚର୍ କ'ଣ ହେଇପାରିବ କ'ଣ ନାହିଁ, ସେ ଦିଗରେ ଆମେ ଡିସ୍କସନ୍ କରିକି will take some necessary action, ଯେମିତିକି ସେମାନଙ୍କର ଆଉ ତାଙ୍କର ବାପା ମାଆଙ୍କର ଇଏ ଗୋଟେ ବୋଲି ପୁଅ, ତେଣୁକରି ସେମାନଙ୍କର କେହି ନାହାନ୍ତି ଆଉ ତାଙ୍କର ପ୍ରତିପୋଷଣ କରିବା ପାଇଁ। ବଟ୍ ତାଙ୍କର ଯିଏ ୱାଇଫ୍ ଅଛନ୍ତି ରମା ବେହେରା ଯିଏ, ତାଙ୍କର ଲେବର କାର୍ଡ଼ ହେରିକା ଅଛି। ଆମେ ଦେଖିବା କ'ଣ ହେଇପାରିବ ସେ ଦିଗରେ।
କିଛି ଗଞ୍ଜାମର ଅନେକ ଘଟଣା ଘଟିଛି ଯେ ବାହାରକୁ ଯାଉଛନ୍ତି କିନ୍ତୁ ପଞ୍ଜୀକରଣ, ଶ୍ରମିକ ପଞ୍ଜୀକରଣ କରୁନାହାନ୍ତି।
ସେଇ ଜିନିଷଟାକୁ ମୁଁ ତ ପର୍ସନାଲି ଯଦି ମୋତେ କହିବେ ତ ଯେଉଁମାନେ ଲେବର ଇଏ କରିବା ପାଇଁ ଯାଉଛନ୍ତି, ଯେଉଁମାନଙ୍କର କିଛି ସ୍ପେଶାଲିଟି ଅଛି, କିଛି ଜିନିଷରେ ସେମାନେ ଯାଉଛନ୍ତି କାମ କରିବା ପାଇଁ ଇଏ କରିବା ପାଇଁ, ତ ସେମାନେ ପଞ୍ଜୀକରଣ କରିକି ଗଲେ ଏସବୁ କ୍ଷେତ୍ରରେ ଆମକୁ ତାଙ୍କ ପାଇଁ ଯଦି ବି କିଛି କେଉଁଠି ଅସୁବିଧା ହେଲେ ତାଙ୍କୁ ସହାୟତା କରିବା ପାଇଁ ସରକାରଙ୍କୁ ବି ଆମକୁ ବି ସୁବିଧା ହେଇଯିବ। ବଟ୍ ଏଇଠି ତାଙ୍କର ସ୍ତ୍ରୀଙ୍କର ଧର୍ମପତ୍ନୀଙ୍କର ଅଛି, ଲେବର କାର୍ଡ଼ ଅଛି। ଆମେ ଦେଖିବା କ'ଣ ହେଇପାରିବ, ତାଙ୍କୁ ନିଶ୍ଚିତ ଭାବରେ ଯାହା ବି ହେଇପାରିବ ସରକାରଙ୍କ ଦ୍ୱାରା ଯାହା ବି ହେଇପାରିବ ନିଶ୍ଚିତ ଭାବରେ ଆମେ ତାକୁ କରେ।
ରାଜେନ୍ଦ୍ର ବେହେରା ସିଏ ଦାଦନ ଖଟିବାକୁ ବାହାରକୁ ଯାଇଥିଲା। ହଠାତ୍ ଟ୍ରେନ୍ ହୁଲିବାକୁ କେତେ ସମୟ ଥିଲା, ଗୋଡ଼ ଖସି ପଡ଼ିଯିବା ହେତୁ ସେ ଲୋକଟିର ମୃତ୍ୟୁ ଘଟିଲା। ଆମକୁ ଫୋନ୍ ବାରମ୍ବାର ଆସିଲା। ଆମର ପିଲାମାନେ ଫୋନ୍ ଦ୍ୱାରା କଥାବାର୍ତ୍ତା ହେଇକିରି ସେଠିରେ ଏମ୍ଏଲ୍ଏକୁ ଆଉ ଜଣେଇଲେ, ଆମର ବିଧାୟକଙ୍କୁ ଜଣେଇଲେ, ସିଦ୍ଧାନ୍ତ ଆଜ୍ଞାଙ୍କୁ। ସିଦ୍ଧାନ୍ତ ଆଜ୍ଞା ସେଠିରେ ଏମ୍ଏଲ୍ଏକୁ କଣ୍ଟାକ୍ଟ କରିକିରି ଆଉ ଡେଡ଼୍ ବଡ଼ି ଆଣିବାରେ ସାହାଯ୍ୟ କଲେ। ତାପରେ ତହସିଲଦାର ଆସିକିରି 30,000 ଟଙ୍କା ଦେଇକି ଯାଇଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ମଧ୍ୟ ଆସିକିରି ହରିଶ୍ଚନ୍ଦ୍ର ଯୋଜନା ବାବଦକୁ 3000 ଟଙ୍କା ଦେଇକି ଯାଇଛନ୍ତି। ବର୍ତ୍ତମାନ ସିଦ୍ଧାନ୍ତ ଆଜ୍ଞା, ଆମର ଯିଏ ବିଧାୟକ ଏମ୍ଏଲ୍ ବାବୁ, ସିଏ ଆସିକିରି ଆମର ଦେଖିଲେ। ଆଉ ରୋଜଗାର ପୁଅ ମରିଗଲା ଆଜ୍ଞା, ଦୁର୍ବଳ ଅବସ୍ଥା ଆଜ୍ଞା, ସେ ଲୋକ ଚଳିବାଟା ବଡ଼ ବହୁତ କଷ୍ଟକର କଥା। ଆଉ ସିଦ୍ଧାନ୍ତ ଆଜ୍ଞା ଆମର ଏମ୍ଏଲ୍ଏ ଟିକେ ସରକାର ଜରିଆରେ କିଛି ସାହାଯ୍ୟ କଲେ ସେ ଲୋକ ଆଉ ଆମେ ସମସ୍ତେ ଉପକୃତ ହେବୁ ଆଜ୍ଞା।
ଇନ୍ଦ୍ର ବେହେରା ଆଉ ସେ ଯାଇଥିଲେ ଗୋଟେ ଜାଲଣା ଯାଇଥିଲେ, ମାନେ ପାରିଶ୍ରମିକ ପାଇଁ। ସେ ଯିବା ଓଲିଆକୁ ଆଉ କିଛି ବାଟ ଅଛି, ମାନେ ଓହ୍ଲିଲା ସମୟରେ ତାଙ୍କର କୌଣସି ପ୍ରୋବ୍ଲେମ୍ ହେଲା, ଓହ୍ଲି ପାରିଲେନି, ତଳକୁ ଟ୍ରେନ୍ର ତଳକୁ ଖସିକିରି ସାଙ୍ଗେ ସାଙ୍ଗେ ଡେଥ୍ ହେଇଥିଲା। 9 ତାରିଖ ଘଟଣା ସକାଳ 4ଟାରେ ଘଟିଛି। ରାତି 4ଟାରୁ ଫୋନ୍ ବି ପୋଲିସ ସେଇଠାକାର ପ୍ରଶାସନ ସେଠି ଫୋନ୍ କରିଛନ୍ତି। ଜାଣିଲୁ ଯେତେବେଳେ ଆମର ରାଜେନ୍ଦ୍ର ପ୍ରୁଫ୍ ତାଙ୍କ ପାଖରେ ମୋବାଇଲ ଥିଲା, ମୋବାଇଲ ଜରିଆରେ ତାଙ୍କେ ସମସ୍ତଙ୍କୁ ଟ୍ରାକ୍ କରି କଲ୍ କଲେ। ସେଠୁ ଆମେ ଜାଣିଲୁ, ତାଙ୍କେ କହିଲେ ଡେଡ଼୍ ବଡ଼ି ନେବା ପାଇଁ। ଆମ ପାଖରେ କିଛି ସକ୍ଷମ ନଥିଲା, ତାଙ୍କେ ବହୁତ ଗରିବ ଲୋକ ଥିଲେ। ତେଣୁକରି ଆମେ ଏଇଠି ସ୍ଥାନୀୟ ବିଧାୟକ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଆମେ ଅନୁରୋଧ କରିଥିଲୁ ଆଉ ଆମର ସରପଞ୍ଚ ସାର୍ଙ୍କୁ ବି ଅନୁରୋଧ କରିଥିଲୁ। ତେଣୁକରି ସାର୍ ଏହା ତତ୍କ୍ଷଣାତ କାର୍ଯ୍ୟ ମାନେ ଯଥାଶୀଘ୍ର ତାଙ୍କେ ଆକ୍ସନ୍ ନେଇଥିଲେ। ତାଙ୍କେ ସାଙ୍ଗେ ସାଙ୍ଗେ ଫୋନ୍ କରି ସେଠାକାର ପ୍ରଶାସନକୁ ଆଣିବା ପାଇଁ ବ୍ୟବସ୍ଥା ତାଙ୍କେ କଲେ। ତହସିଲକୁ ଫୋନ୍ କଲୁ, ତହସିଲଦାର ବି ଆସିଥିଲେ, 30,000 ଟଙ୍କା ଏଠି ତାଙ୍କର ରେଡ଼୍ କ୍ରସ୍ରୁ ଦେଇକିରି ଗଲେ। ତାପରେ ସାଙ୍ଗେ ସାଙ୍ଗେ ଡେଡ଼୍ ବଡ଼ି ବି ଅଳ୍ପ ସମୟ ମଧ୍ୟରେ ପହଞ୍ଚିଗଲା। ପହଞ୍ଚିଲା ପରେ ସାର୍ ଆଜି ଆସିଥିଲେ। ସାର୍ ଯାହା କିଛି ଆଣିବାର ବନ୍ଦୋବସ୍ତ ଆମର ଏମ୍ଏଲ୍ ସାର୍ ଆସିଥିଲେ। ଏମ୍ଏଲ୍ ସାର୍ ଆସିଲେ, ତାର ଯାହା ଆଣିବାର ବନ୍ଦୋବସ୍ତ, ତାହା ଯେଉଁ 50,000 ଯେଉଁ ଖର୍ଚ୍ଚ ହେଇଥିଲା, ସେ 50,000 ସାର୍ଙ୍କ ସରପଞ୍ଚଙ୍କ ଜରିଆରେ ସାର୍ ବ୍ୟବସ୍ଥା କରିଥିଲେ। ସରପଞ୍ଚ ସାର୍ ବି କାଲି ଆସିଥିଲେ, ଡେଡ଼୍ ବଡ଼ି ଗଲା ମାନେ ମଶାଣି ଗଲା, ଶ୍ମଶାନ ଗଲା ସମୟରେ ଆସିଥିଲେ। ଆସିକି ସାର୍ଙ୍କୁ ଏବେ ଅନୁରୋଧ କରାଯାଉଛି, ତାଙ୍କେ ବହୁତ ଗରିବ, ତେଣୁକରି ତାଙ୍କେ ଯଦି ସହାୟତା କିଛି ନ କରାଯିବ ତାହେଲେ ତାଙ୍କର ପରିବାର ଦୁଇଟି ଗୋଟେ ଦୁଇଟି ସନ୍ତାନ ଅଛି, ଝିଅଟିଏ, ଛୋଟ ଛୋଟ ପିଲା ଦୁଇଟା, ପୁଅଟିଏ ଗୋଟେ। ତେଣୁକରି ତାଙ୍କ ପାଇଁ ଅନୁରୋଧ ସାର୍ଙ୍କୁ କରାଯାଉଛି ଗ୍ରାମବାସୀଙ୍କ ଥ୍ରୋରୁ, ସାର୍ଙ୍କୁ କିଛି ତାଙ୍କୁ କିଛି ସହାୟତା ଆଉ କିଛି ମିଳିଲେ ତାଙ୍କ ପରିବାରଟା ଆଗକୁ ଟିକେ ଯାଇପାରିବ।